ହାୟ ହାୟ ତୋ ମଲ୍ଲି ଫୁଲ ଗଜରା ଗଜରା, ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ଭାଇ,
ରାତି ସାରା ଶୋଇନି ଲୋ।
କିଏ, ପ୍ରତାପ ବାବୁ?
ହଁ, ମହାନ୍ତି ବାବୁ କାହାନ୍ତି କେମିତି କାହାର ନୁହନ୍ତି।
ହଉ।
କଥା କ'ଣ କି, ସୁରମା ଟିକେ ସିନେମା ଯିବା ପାଇଁ କହିଲା ତ, ଭଉଣୀଟା ଏତେ ଦିନେ ମନ କଲା, କ'ଣ ଆଉ କରିଥାନ୍ତି, କାଟି ଦେଇଛି ଦିଟା।
କ'ଣ?
Advance ticket. ଏ ସୁରମା, ଚାଲ, ସିନେମା ଷ୍ଟାର୍ଟ ହେଇଯିବ।
ଆରେ ମୁଁ ତ ପୁରା ରେଡି ହେଇକି ଅଛି। ଶୁଣ, ଆମେ ଦି ଜଣ ଫିଲ୍ମ ଦେଖିବାକୁ ଯାଉଛୁ, ଘରେ ଜଗିକି ଥିବ ଆଉ ନିଜେ ବାଢ଼ିକି ଖାଇଦବ, ଆମକୁ ଜମା ବି ୱେଟ୍ କରିବନି।
ଆମେ ଢାବାରେ ଖାଇବୁ, ଢାବାରେ। ଚଲ।
ବାପା, ବାପା, କୁଆଡ଼େ ଗଲ ବାପା? ଏ ଦେଖ ଦେଖ, ଏଇ ଟଙ୍କାଟା ରଖ, ଆଜି ଅଫିସରୁ ଦରମା ପାଇଲି। ବାପା, ମା, ତମେ କୁଆଡ଼େ ବାହାରିଲ କି?
କାଇଁ, କ'ଣ ହେଲା କି?
ନାଇଁ, ମୋତେ ଭୋକ ଲାଗୁଥିଲା ତ ଖାଇବାକୁ ଦେଇଥାନ୍ତ।
ତମେ କ'ଣ ନିଜେ ହାତରେ ବାଢ଼ିକି ଖାଇପାରିବନି? ମୁଁ କ'ଣ ଏଠିକି ଆସିଛି ତମମାନଙ୍କୁ ରାନ୍ଧି ବାଢ଼ି ଖାଇବାକୁ ଦେବାକୁ?
ମା!
ତମେ କ'ଣ ଭାବିଲ ମୁଁ ତମ ଘରର ଚାକରାଣୀ? ଯାଅ, ନିଜ ହାତରେ ବାଢ଼ିକି ଖାଇଦବ।
ମା!
ଏମିତି କାହାଣୀ ଲେଖିଛି କିଏ? ଏମିତି କାହାଣୀ ଲେଖିଛି କିଏ?
ଠିକ ଅଛି ମା, ମୁଁ ନିଜ ହାତରେ ବାଢ଼ି ଖାଇ ନେଉଛି। ଠିକ ଅଛି।
ଏ ବାପା, ଶୁଣ ଶୁଣ ଶୁଣ, ଶେଖର ବାବୁ ତାଙ୍କ ଭଉଣୀଙ୍କ ବାହାଘର ପ୍ରସ୍ତାବ ନେଇ ଆମ ଘରକୁ ଆସୁଛନ୍ତି। ତୁ ବାହାରକୁ କୁଆଡ଼େ ନ ଆଜି ଘରେ ରହ।
ବାହାଘର? କାହା ବାହାଘର?
ଆରେ ବାପା, ଏମିତି କ'ଣ କହୁଛୁ? ଏ ଘରେ ଆଉ ତୋ ଛଡ଼ା କିଏ ଅଛି ଯେ ବାହା ହେବାକୁ କାହା ବାହାଘର କଥା ପଚାରୁଛୁ?
କାଇଁ, ମୋ ବାପା ଯେତେବେଳେ ମୋ ବାହାଘର ପ୍ରସ୍ତାବ ରାଜେନ୍ଦ୍ରଙ୍କ ପାଇଁ ନେଇକି ଆସିଥିଲେ, ସେତେବେଳେ ତ ନିଜ ଅଲାଜୁକ ମୁହଁରେ ପ୍ରସ୍ତାବଟାକୁ ନିଜ ପାଇଁ ଗ୍ରହଣ କରିନେଇଥିଲେ।
ମା!
ଆଜି ବି ଏ ପ୍ରସ୍ତାବଟାକୁ ନିଜ ପାଇଁ ଗ୍ରହଣ କରିନେଲେ ଅସୁବିଧା ରହିଲା କୋଉଠି?
ସୁରମା!
ଆମେ ଗରିବ ଥିଲୁ ବୋଲି ତମେ ତାର ଫାଇଦା ଉଠେଇଥିଲ।
ସୁରମା!
ମା, ଯୋଉ କଥାଟା ଏ ଘରର ସବୁଠାରୁ ବେଶୀ ଦୁର୍ବଳତାର କାହାଣୀ, ସେ କଥା ତମେ କାହିଁକି ବାରମ୍ବାର ଉଠାଉଛ? ବାପା, ଦୟାକରି ତମେ ବାହାଘର ପ୍ରସ୍ତାବ ବନ୍ଦ କର, ବନ୍ଦ କର, ତମେ ବନ୍ଦ କର।
ଆରେ ଶୁଣ, ମୋ କଥା ଶୁଣ, ତୋର ଅସୁବିଧା କ'ଣ ହଉଛି ମୁଁ କିଛି ବୁଝିପାରୁନି।
ଅସୁବିଧା ଅଛି ବାପା, ଅସୁବିଧା ଅଛି। କିନ୍ତୁ ସେ କଥାକୁ ମୁଁ କାହାରିକୁ ବି ବୁଝେଇ କହିପାରିବିନି। କିନ୍ତୁ ମୁଁ ଆଉ କେବେ ବି ବିବାହ କରିବିନି। ଏଇଟା ମୋର ଶେଷ ନିଷ୍ପତ୍ତି, ଶେଷ ନିଷ୍ପତ୍ତି, ମୋର ଶେଷ ନିଷ୍ପତ୍ତି।
ରାଜେନ୍ଦ୍ର, ରାଜେନ୍ଦ୍ର, ଏ ସୁରମା, ଏଇ ଶୁଣ, ଇଆଡ଼େ ଟୋକାଟାକୁ ଟିକେ ବୁଝେଇ ଦିଅ ବା। ଅନେଇଲ, ନହେଲେ ଗୋଟା ବିରାଟ ଶିକାର ଆମ ହାତରୁ ଖସିଯିବ। ଶେଖର ରାୟ ନଗଦ 5 ଲକ୍ଷ ଟଙ୍କା ଯୌତୁକ ଦବ। ମୋ କଥା ଟିକେ ଶୁଣ, ବୁଝେଇ ଦିଅ। ଆରେ ମୋ କଥା ଟିକେ ଶୁଣ।
ହାୟ ହାୟ ତୋ, ହାୟ ହାୟ ତୋ ମଲ୍ଲି ଫୁଲ ଗଜରା ଗଜରା, ମତେ ଶୁଆଇ ଦେଇନି ରାତି ସାରା, ମତେ ଶୁଆଇ ଦେଇନି ରାତି ସାରା।
ଭାଇ,
ରାତି ସାରା ଶୋଇନି ଲୋ।
କିଏ, ପ୍ରତାପ ବାବୁ?
ହଁ, ମହାନ୍ତି ବାବୁ କାହାନ୍ତି କେମିତି କାହାର ନୁହନ୍ତି।
ହଉ।
କଥା କ'ଣ କି, ସୁରମା ଟିକେ ସିନେମା ଯିବା ପାଇଁ କହିଲା ତ, ଭଉଣୀଟା ଏତେ ଦିନେ ମନ କଲା, କ'ଣ ଆଉ କରିଥାନ୍ତି, କାଟି ଦେଇଛି ଦିଟା।
କ'ଣ?
Advance ticket. ଏ ସୁରମା, ଚାଲ, ସିନେମା ଷ୍ଟାର୍ଟ ହେଇଯିବ।
ଆରେ ମୁଁ ତ ପୁରା ରେଡି ହେଇକି ଅଛି। ଶୁଣ, ଆମେ ଦି ଜଣ ଫିଲ୍ମ ଦେଖିବାକୁ ଯାଉଛୁ, ଘରେ ଜଗିକି ଥିବ ଆଉ ନିଜେ ବାଢ଼ିକି ଖାଇଦବ, ଆମକୁ ଜମା ବି ୱେଟ୍ କରିବନି।
ଆମେ ଢାବାରେ ଖାଇବୁ, ଢାବାରେ। ଚଲ।
ଇଏ ଅନାନି ଶଳା ଯୋଡ଼ି ଯାଉ ହେଇ ଧରା ଧରି ହେଇ ଯାଉଚିନି। ଇରେ ଇଏ ଚରଣ ନାୟକ କ'ଣ ନପୁଂସକ ଚନ୍ଦ୍ରସେନା? ଇଏ ଏମିତି ସବୁ ଦେଖିବ, ଶୁଣିବ, ଚୁପ୍ ରହିବ? ହଉ ହେଲା, ଆମେ ଚୁପ୍ ରହିବା। ଅନାନି।
Eastern Opera, Eastern Opera, Eastern Opera.